ତୀରେ ସ୍ନାନ କଲା ବସି ହେ ଆହେ ବସି। ଆହା, ଗୋଦାବରୀ ଜଳ! ଆରେ ଆରେ, ଆଜି ତ ଅତି ଶୂନ୍ୟ। ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ବି ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଏ ଯାଏ, ଅତି ଶୀଘ୍ର ଦାନ୍ତ ଧାବନ କରିଦିଏ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ କେବେ, ଘଟିଅଛି ଆଜି। ଦୁର୍ଗମ ରଣ୍ୟ, ଏ ତ ଅସମ୍ଭବ। ମନୁଷ୍ୟର ପଦଚିହ୍ନ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିଧି। ଆହା, କି ଯୁଗରେ ବାହିଲା ରଜନୀ, ଏଠିକୁ ଆସିବା ମୋର ନୁହଁ କାରଣ। ହଁ, ଏ ତ ମନୁଷ୍ୟର ପଦଚିହ୍ନ। ପାଦ ସଞ୍ଚାବାରୀ ରସେ ମନେ ବିଚାରଇ ହେ।
ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ, ଆହେ କାହିଁ? ନିଶ୍ଚୟ ମୋ ପାଇଁ ପଠାଇଛି, ବିଳମ୍ବ କରିବି। ଏ ପାଦ ସଞ୍ଚାଭାରି ଦୁର୍ଗମକୁ ଯାଇ ଦେଖେ କଣ ହେଇଥିବ। ପାଦ ସଞ୍ଚାବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା, ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାର। ଏହାଙ୍କୁ ଖାଇଲେ, ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏହା ଭାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ଏ ଯୁବକ, ଆରେ କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ।
ଏ ଯୁବକ, ଆରେ ଏ ଦୁର୍ଗମ
ଏ ବଣରେ ବୁଲୁଅଛ, ଏ ବଣରେ ବୁଲୁଅଛ ଅତି ନବରଙ୍ଗେ।
ଏ ଯୁବକ, ଆରେ କେତେ ସୁନ୍ଦର।
ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର।
ଏ ଯୁବକ, ଏ ସ୍ଥାନ ହେଉଛି ଅସୁରଙ୍କର ବାସ।
ଶିରେ ଜଟା ବାନ୍ଧି ହସ୍ତେ, ଶିରେ ଜଟା ବାନ୍ଧି ହସ୍ତେ ଧନୁଶର ଧର।
ଏ ଯୁବକ,
କି ତୁମ୍ଭ ପିଅର ଆହେ, କି ତୁମ୍ଭ ଜନନୀ।
ଏ ଯୁବକ, ଆପଣଙ୍କ ପିତାମାତା?
ବୋଲେ ସଦା ଶିବ, ବୋଲେ ସଦା ଶିବ, ଏହୁ କାହାର ରମଣୀ? ହେ ଯୁବକ, କାହା ଶିକ୍ଷାରେ ପଡି ତୁମ୍ଭେ ଆସିଅଛ ମନ? ଆରେ ଆରେ, ମୃତ୍ୟୁକୁ ବରଣ କରିଅଛ।
ସୁନ୍ଦରୀ।
ହଁ।
ପ୍ରେମୀ ଜନ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ହେ ଯୁବକ, କାନ୍ଧରେ ଅଛି ପୁଣି ଧନୁଶର, ଆପଣଙ୍କ ସଙ୍ଗତରେ ସୁନ୍ଦରୀ ସ୍ତ୍ରୀ ଏକ। ଏ ଯୁବକ,
ସୁନ୍ଦରୀ,
ଆପଣଙ୍କ ପରିଚୟ ମୋ ଆଗରେ ପ୍ରକାଶ କରନ୍ତୁ।
ହେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ହଁ, ଅତି ଶୀଘ୍ର।
ଶ୍ରୀରାମ ଲନ୍ତି ଗୋ
ଆରେ ଆରେ,
अयोध्या ଆମ୍ଭ ଘର।
अयोध्या, ଆହା,
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ତାହେଲେ अयोध्या।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ଯୁବକ, ଆପଣ ତିନି ରାଣୀଙ୍କ ସନ୍ତାନ ତ?
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆରେ ଆରେ,
ଜନକରୁ ସିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ହେ ଯୁବକ,
ହଁ ସୁନ୍ଦରୀ,
ଏ ଆପଣଙ୍କ ସାନ ଭ୍ରାତା ନା?
ସାନ ଭାଇ ଲକ୍ଷ୍ମଣ। ଶତ୍ରୁଘ୍ନ ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ। ଭରତର ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ଜଳେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ। ହେ ସୁନ୍ଦରୀ,
ଆରେ
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ହଁ,
ଭରତ ଯେ ରାଜା ହେବ अयोध्या ନଗରେ।
ଆପଣଙ୍କ ଭ୍ରାତା ନା?
14 ବରଷ ରାମ ଶିବ ବନ ଘୋରେ।
ଏ ଯୁବକ, ଏ ବନତରେ ଆପଣ ଗମନାଗମନ? ନା ନା, ଏ ତ ଅସମ୍ଭବ।
ବନକୁ ଆଇଲୁ।
ଏ କଥା ପାରୁନାହାନ୍ତି।
14 ବରଷ ଆମ୍ଭେ ବନରେ ରହିବୁ ଗୋ।
ଏ ବନବାସରେ ଆପଣ 14 ବର୍ଷ।
ହଁ ସୁନ୍ଦରୀ, 14 ବର୍ଷ। କେ ବଣ ଦେଶୁ ଆଇଲୁ ସତ କରି କହ ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ। ହେ ସୁନ୍ଦରୀ, ଶୁଣିଲ ତ ଆମ୍ଭର ପରିଚୟ?
ହଁ, ଅତି ସୁନ୍ଦର।
ଏବେ ତୁମ୍ଭର ପରିଚୟ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ହଁ ସୁନ୍ଦରୀ।
ନାଗର ବର, ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ବୁଲିବି ପୟର।
ନା ନା।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ମାତା ଭନଉ କେସି ପିତା ମୋଦି ସବାରୁସି। ମାତା ଭନଉ କେସି ପିତା ମୋଦି ସବାରୁସି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ ଶୁଣିପାରୁଛ? ସୃପର୍ଣଖା ନାମ ମୋର, ବୟସ 16-17। ସୃପର୍ଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ ଶୁଣିପାରୁଛ? ହଁ। ସୃପର୍ଣଖା ବୋଲେ ମୁଗ ବନବାସିନୀ, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ନା ସୁନ୍ଦରୀ।
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ।
ଏ ଯୁବକ ଚନ୍ଦ୍ର ସୂର୍ଯ୍ୟ ପରାଏ ମୋ ହର ମୁଖ ଜ୍ୟୋତି। ଏ ଯୁବକ ନୟନ ସଧୀରେ ଯେବେ
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି। ଏ ଯୁବକ, ଏ ଯୁବକ, ହେ ଯୁବକ, ଦେଖିପାରୁଛ ରୂପ ଯୌବନ ମୋର?
ସୁନ୍ଦରୀ, ନା ସୁନ୍ଦରୀ,
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ଯୁବକ, ମୁଁ ପରା କେତେ ସୁନ୍ଦର। ଏ ତୋତେ ଦେଖି ମଦ ନମଙ୍ଗେ ବିରୁଅଛି ହେ, ବିରୁଅଛି, ବିରୁଅଛି। ଏ ଯୁବକ, ଆପଣଙ୍କୁ ଦେଖିନା ମୁଁ କାମାତୁର ଆଉ ସହ୍ୟ କରିପାରୁନାହିଁ। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ଆପଣ ନା କେତେ ସୁନ୍ଦର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର।
ସୁନ୍ଦରୀ,
ଏ ଯୁବକ,
କେବେ ନୁହଁ।
ଏତେ କହି ସୃପଣଖା ଦର ହାସି ହୋଇ ବେନି ଜାନୁରୁ ବସନ ଦେଲା ଖସାଇ, ଦେଲା ଖସାଇ, ସେ ଖସାଇ। ଏ ଯୁବକ, ଆସନୁ, ଏ ଆସନୁ। ଆସ ହେ ଶ୍ରୀରାମ ମତେ କର ହେ ରମଣ।
ନା ସୁନ୍ଦରୀ, ନା।
ଏ ଯୁବକ, ଆସୁନୁ। ଆସ ହେ ଶ୍ରୀରାମ ମତେ କର ହେ ରମଣ।
ସୁନ୍ଦରୀ,
ବୋଲେ ସଦା ଶିବ ଯାଉ ମୋ କାମ କଷଣ ଯେ, ଏକ କ୍ଷଣ ହେ ବୀର ମୋ କଷଣ। ଏ ଯୁବକ, ଏ ହେ ଯୁବକ, କାହିଁକି ବିଳମ୍ବ ଯେ?
ସୁନ୍ଦରୀ,
ମୁଁ ପରା ଆସିଛି ପତି ଅନ୍ୱେଷଣେ।
ଏ କଣ କହୁଛ ସୁନ୍ଦରୀ?
ହଁ, ବିଧାତା ଘଟାଇଛି ତୁମ୍ଭ ପରା ପତି। ଆରେ ଆରେ, ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳା।
ନା ନା। ନା ସୁନ୍ଦରୀ।
ଦାସୀ ହୋଇ ରହିବି ଆପଣଙ୍କ ସଙ୍ଗର।
ସୁନ୍ଦରୀ,
ଏ ଯୁବକ, ଆଜ୍ଞା ଦିଅନ୍ତୁ।
ଶ୍ରୀରାମ ବୋଲନ୍ତି ତୁମ୍ଭ ଶୁଣ ନାରୀ ବର,
ଏ ଯୁବକ,
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ଏ ଯୁବକ, ଏ ହେ, ଏହା ବି ନ ନା ନା, ଏହା ବି ନା।
ସୁନ୍ଦରୀ, କେବେ ନୁହଁ। ନା ସୁନ୍ଦରୀ, ତାହା ବିନୁ ନହରଇ ମୁହିଁ ପର ନାରୀ, ତାହା ବିନୁ ନହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ଏ ଯୁବକ, ଏ ଅସମ୍ଭବ।
ଏ ବଚନ ମୋର ସତ୍ୟ ଶୁଣ ଗୋ ସୁନ୍ଦରୀ।
ନା ନା, ଆରେ ମତେ ଯାହା କରିବ
ଲକ୍ଷ୍ମଣ ବୀର ତୋରି ମୋର ସାନ ଭାଇ।
ଏ କି କଥା?
ଲକ୍ଷ୍ମଣ ବୀର ତୋରି ମୋର ସାନ ଭାଇ। ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଆରେ, ହଁ ସୁନ୍ଦରୀ, ଆପଣଙ୍କ ଭାଇର ଭାର୍ଯ୍ୟା ନା? କେତେ ଅତି ସୁନ୍ଦର।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଆ।
ଭାର୍ଯ୍ୟା।
ବୋଲେ ସଦା ଶିବ ତାର ହୋଇବୁ ଭାରି ଯା। ଏକ ଭାର୍ଯ୍ୟା ଅଟେ ତେଜା
ଏକ ଭାର୍ଯ୍ୟା? ନା ନା,
ଅଛି ସତ୍ୟ କରି।
ଏ କଦାପି ସମ୍ଭବ ନୁହେଁ। ଏ କି କଥା?
ସୁନ୍ଦରୀ,
ହଁ।
ନହରଇ ବଳି ଦେଇ
ନା ନା, ଆରେ,
ଦିନେ ଅନ୍ୟ ନାରୀ।
ଏହା ବିନା କାହାକୁ ଆପଣ ଗ୍ରହଣ କରିବେ ନାହିଁ। କେତେ ଅସମ୍ଭବ।
ହେ ସୁନ୍ଦରୀ, ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ହଁ।
ଭାଇ ଏକ ଅଛି ମୋର ପରମ ଉଦାସେ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ। ହେ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ପ୍ରେମ ଭିକ୍ଷା କରିପାର ସୁନ୍ଦରୀ।
ହଁ। ଅତି ସୁନ୍ଦର।
ଆଗୋ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା।
ହଁ ସୁନ୍ଦରୀ, କେତେ ସୁନ୍ଦର।
ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ଏ କି କଥା? ଏହା ଥରେ ଥରେ ଅତି ସୁନ୍ଦର। ଆରେ, ଆଜ୍ଞା ତ ମିଳିଗଲା, କାହିଁକି ବିଳମ୍ବ କରିବି ଯେ? ଲକ୍ଷ୍ମଣ ପାଖକୁ ଯାଇ ଅତି ଶୀଘ୍ର ପ୍ରେମାସ୍ୱାଦନ କରିନିଏ। ତାହା ଶୁଣି ସୃପର୍ଣଖା ଧୀରେ ଗଲା ଚଲି, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ
ହେବ ମୋର ପତି। ଏ ଯୁବକ, ଏ ଯୁବକ, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର।
ଆରେ, ଆପଣ ତ କେତେ ସୁନ୍ଦର ଏ ଯୁବକ। ଆରେ ଆସ ତ ଏ ଯୁବକ।
ଆସ ହେଲା ପ୍ରଣ ମତେ କର ହେ ରମଣ, ଆସ ହେଲା ପ୍ରଣ ମତେ କର ହେ ରମଣ, ବୋଲେ ସଦା ଶିବ ଯାଉ, ବୋଲେ ସଦା ଶିବ ଯାଉ ମୋ କାମ କଷଣ।
ସୁନ୍ଦରୀ,
ଏ ଯୁବକ, ଆପଣ କାମାକୁ ସହ୍ୟ କରିପାରୁନାହିଁ।
ହେ ସୁନ୍ଦରୀ,
ଏ ଯୁବକ, ଏ ଯୁବକ,
ହେ ଯୁବକ, ହେ ସୁନ୍ଦରୀ,
ରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କଣ ପାଇଁ ସୁନ୍ଦରୀ?
ଆରେ ଆରେ, ଆପଣଙ୍କୁ ପତି ରୂପରେ କରିବି ବରଣ।
ନା ସୁନ୍ଦରୀ ନା,
ହଁ, ଆରେ ବିଳମ୍ବ କାହିଁକି ଯେ? ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ସୁନ୍ଦର ବରଣମାଳା ଦେଇ ଦାସୀ ରୂପରେ ଆପଣଙ୍କ ସଙ୍ଗରେ ଏ ଦୁର୍ଗମର ନାରୀ ଆପଣଙ୍କର ସେବା କରିବି।
ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ହଁ, ମୁଁ ତ ଅତି ସୁନ୍ଦର। ଆରେ ମୋ କର୍ମ?
ରାମଚନ୍ଦ୍ର ପରି ଚାପ ଧରିକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ, ପ୍ରେମ ଭିକ୍ଷା ପାଇଁ।
ହଁ, ଆରେ ପ୍ରେମ ପାଇଁ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଏ ଯୁବକ, ଅସମ୍ଭବ।
ତାହେଲେ ସୁନ୍ଦରୀ, କଥା କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
ନା ନା, ଏ ଯୁବକ,
କରମ
ମୋ କରମ? ନା ନା, ଅସମ୍ଭବ। କାହିଁକି ଯେ?
କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ,
ଏ ଯୁବକ,
ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ନା ନା, ଏ ଯୁବକ, ଏପରି
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ନା ନା,
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଏ ନା ନା, ଏ କଣ କହୁଛନ୍ତି?
ଚାଲିଯା ସୁନ୍ଦରୀ।
ଆରେ।
ପାଇବୁ ମୋ ହରିରେ ସୁନ୍ଦରୀ, ବେଗେ ବେଗେ ଯା ଏଠୁ ଫେରି ହେ ସୁନ୍ଦରୀ, ବେଗେ ବେଗେ ଯା ଏଠୁ ଫେରି।
ଆରେ
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ଯୁବକ, ମୁଁ ଆପଣଙ୍କ ସେବା କରିବି।
ପଥ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ଏ ଯୁବକ, ଏ ଯୁବକ, ପଥଶ୍ରମ ଆରେ ଯନ୍ତ୍ରଣାରେ
ଦିନ ରାତି ମୋହର ନାହିଁ କି ଅବସର।
ଏ କଥା କମଳା ନା ନା,
ଦିନ ରାତି ମୋହର ନାହିଁ କି ଅବସର, କି ସୁଖ ପାଇବୁ ମୋ ହରିରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଏଠୁ ଫେରି ହେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଏଠୁ ଫେରି।
ଏ ଯୁବକ, ହେ ଯୁବକ,
ହେ ସୁନ୍ଦରୀ,
ଏ ଦୁର୍ଗମ ଅରଣ୍ୟରେ ଏ ଯତି ବେଶ, ପୁଣି ଦେହରେ ଅଛି କଷାୟ ବସ୍ତ୍ର, କାନ୍ଧରେ ଅଛି ପୁଣି ଧନୁଶର।
ହେ ସୁନ୍ଦରୀ,
ଏ ରୂପଭେଷ ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି।
କଣ ସୁନ୍ଦରୀ?
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ଏ ଯୁବକ, ଆରେ ଏ ଦୁର୍ଗମ ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ। ଏ ଯୁବକ, ଆରେ ଏ ରୂପ ତ କେତେ ସୁନ୍ଦର। ଏ ଯୁବକ, ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
କଣ
ଏ ରୂପ ନା ଆଉ ଜଗତ ରୂପ। ମାରୁତି କାମଶର ମନ ହୁଏ ଅଥୟ, ମାରୁତି କାମଶର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ। ଏ ଯୁବକ, ଯୁବକ,
ହେ ସୁନ୍ଦରୀ,
ନିଘଞ୍ଚ ଦୁର୍ଗମରେ ଆପଣ କାହିଁକି ଭ୍ରମଣ କରୁଛନ୍ତି? ଦେହରେ କଷା ବସ୍ତ୍ର ପିନ୍ଧି, ପୁଣି କାନ୍ଧରେ ଧନୁଶର, ମସ୍ତକରେ ଜଟାଭାର। ଏ ଯୁବକ, ମୋ ପ୍ରତି ଅତି ଶୀଘ୍ର ପ୍ରକାଶ କର।
ହେ ସୁନ୍ଦରୀ, ଯେ ଉଲ୍ଲାସରେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ। ଆରେ ଆରେ, ନା ନା, କାହିଁକି?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଏ ଯୁବକ,
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତୋତେ ଗ୍ରହଣ କରିବି ସୁନ୍ଦରୀ?
ନା ନା,
ନା ସୁନ୍ଦରୀ ନା, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ଅନୁଘରକୁ।
ଆପଣ
ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ?
ଏ ଯୁବକ, ଆପଣ
ନା ସୁନ୍ଦରୀ ନା।
ଆରେ,
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ଯୁବକ,
ଏହା ଶୁଣି ଲକ୍ଷ୍ମଣ ଦେବ ବଚନ ଗୋ, ବଚନ ବଚନ।
ଏ ଯୁବକ, ଆରେ ମୋ ପାଇଁ ପାଗଳ। ଏ ଯୁବକ,
ଶ୍ରୀରାମଚନ୍ଦ୍ରଙ୍କ ପ୍ରଭୁ କିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ।
ଏ ଯୁବକ,
ସୁନ୍ଦରୀ,
ମୁଁ ଆପଣଙ୍କ ସେବା କରିବି।
ଭାରିଯା କେମେ ହୋଇ ଦାସୀ ଗୋ, କେମେ ଦାସୀ, କେମେ ଦାସୀ।
ଆରେ ଏ ଯୁବକ,
ତୋହର ମନ ତୁମ
ଏ ଯୁବକ,
ଶୁଭ୍ର କେଶୀ, ଶୁଭ୍ର କେଶୀ।
ଏ ଯୁବକ, ଆରେ ମୋ ମନକୁ ପଚାରିବି ନା ନା, ଅସମ୍ଭବ।
ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
ଏ ଯୁବକ, କିଣା ଦାସ?
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା।
ଆରେ
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ହୋଇ ଭାଜନ।
ଏ ଯୁବକ, ଏ ଯୁବକ, ଏ କର ନା ନା,
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ। ହଁ, ଚରମେ ସୁନ୍ଦରୀ ଗୋ, ଚରମେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଦ କର ପଦ ଧରି ଦାସୀ ବାବାଚ।
ଏ ଯୁବକ,
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଛାଡ଼ିଦେବି ରାମ। ନା ନା, ଏ ତ ଅସମ୍ଭବ। ଆରେ ପୁଣି କଣ କହୁଛି? ନା ନା,
ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଏ ଯୁବକ,
ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ଚାଲିଯା ସୁନ୍ଦରୀ, ଚାଲିଯା
ପୁଣି ଥରେ ରାମ ପାଖକୁ ଚାଲିଯିବି, ଏ ତ ଅସମ୍ଭବ।
ସୁନ୍ଦରୀ।
ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ରାମ ପଠେଇଦେଲା ତା ଭାଇ ଲକ୍ଷ୍ମଣ। ଏ ଲକ୍ଷ୍ମଣ ପାଖକୁ ଆସିଲା ପରେ ତା ଭାଇ ଜଟାଧାରୀ ମତେ ମନା କରିଦେଲା। ଏ ଜଟାଧାରୀ ଚିହ୍ନି ନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ହଁ, ଦେଖେଇଦେବି ମୋର ଅସଲ ପରିଚୟ ଏ ଜଟାଧାରୀ ଦୁଇ ଭାଇଙ୍କୁ।
ଯୁବକ, ଆମମାନେ ଆଉ ସହ୍ୟ କରିପାରୁନା। ତୁମ୍ଭେ ମୋର କଥା ନ ଜାଣ ରଘୁସାଇ, ଲଙ୍କାଗଡ଼ ରାଜା ନ ରାବଣ ମୋର ଭାଇ। ଏ ଯୁବକ, ସେ ଅତି ଯଥାର୍ଥ, ଯଥାର୍ଥ। ତିନି ପୁରେ ସମାନ ତାହାକୁ ନାହିଁ କେହି, ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ଏ ଯୁବକ, ଆମର କୁମ୍ଭକର୍ଣ୍ଣ ବିଭୀଷଣ ଓ ଭ୍ରାତ ଜାଣିଛ, ମତେ ବରନ୍ତେଣ ବନ୍ଧୁ ହୋଇଲେ ତୁମ୍ଭର। ଏ ଯୁବକ, ମତେ ଆପଣ ଗ୍ରହଣ କରନ୍ତୁ। ଆରେ କାହିଁକି ଯେ
କାହିଁକି ଅବା କାଳ ବିଳମ୍ବ ଯେ? ଏ ଯଥା ନାରୀ ଅତି ଶୀଘ୍ର ମତେ ପତ୍ନୀ ରୂପରେ ଗ୍ରହଣ କର।
ନା ସୁନ୍ଦରୀ।
ଆରେ ଆରେ, ଗ୍ରହଣ କର ନା।
ଗୋ କଥା ମାନ ରାଜକୁମାରୀ,
ହେ ଯୁବକ,
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ଆମ ପୁରୁଷରେ ନବଳାମତୀ, ଗୋ କଥା ମାନ ରାଜକୁମାରୀ।
ଏ ଯୁବକ, ଆରେ
ନା ନା, ଫେରିଯାଅ। ସୀତା ମୋର ଜୀବନ ଧନ,
ଏ ଯୁବକ,
ତା ବିନୁ କେହି ନାହିଁ ଅନ୍ୟ।
ଏ ନା ନା ନା,
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି, ଗୋ କଥା ମାନ ରାଜକୁମାରୀ।
ଏ ଯୁବକ, ଏ ଆମେ ଆମକୁ ଗ୍ରହଣ କରିପାରୁ। ଏ ଯୁବକ, ଆସର ଏ ଏ ଆସନ୍ତୁ ଆଡ଼କୁ।
କେବେ ନୁହଁ। ନା ନା ସୁନ୍ଦରୀ, ନା।
ଏ ଆରେ
ସୀତା ମୋର ଗଜ ମୁକୁତା, କାଚ ମାଳି ସୁରାଜ ସୂତା।
ଆହା, ମୁଁ ତ କେତେ ସୁନ୍ଦର। ଏ ଯୁବକ,
ସୀତା ମୋର ଗଜ ମୁକୁତା, କାଚ ମାଳି ସୁରାଜ ସୂତା, ମୁହିଁ ବନ ଚାରି ତୁ ରାଜକୁମାରୀ, ମୁହିଁ ବନ ଚାରି ତୁ ରାଜକୁମାରୀ, କେମତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ।
ଏ ଯୁବକ, ଏ କଥା ଚାଲିଯିବେ।
ହଁ ସୁନ୍ଦରୀ, ହଁ, ଚାଲିଯାଅ ସୁନ୍ଦରୀ।
ନା ନା, ଏ
ହେ ସୁନ୍ଦରୀ, ତୁ ଯୋଉ ମନରେ ଅଭିଳାଷ ନେଇକି ଆସିଛୁ ତାହା ମୋ ପକ୍ଷରେ ଅସମ୍ଭବ।
ହଁ, ଅସମ୍ଭବ।
ଫେରିଯିବାକୁ ହବ। ଫେରିଯାଅ ସୁନ୍ଦରୀ, ଫେରିଯାଅ ଏଠୁ।
ଏ କି ଆଶ୍ଚର୍ଯ୍ୟ କଥା! ଫେରିଯିବି।
ସୁନ୍ଦରୀ,
ଏଡ଼େ ଦୋଷ ଛାଡ଼ି ରାମ କରୁଅ କାରଣ,
ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ।
ନା ସୁନ୍ଦରୀ,
ଏତେ ନିଜର ଧରି ରକ୍ଷା ପ୍ରତିଜ୍ଞା ଦେଖାଇଣ ବହାଇ ଶିର ଧୂଳି। ହେ ଜାନକୀଙ୍କ ଉପରକୁ ମାରିଣ ବହିର, ଜାନକୀଙ୍କ ଉପରକୁ ମାରିଣ ବହିର।
ଆଶ୍ଚର୍ଯ୍ୟ ହୋଇ ମନେ ରଘୁକୁଳପତି ବେଗ କରି ଛାମୁ ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେ କୋପ କରେ ରାକ୍ଷସୁଣୀ। ଭାଇ ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ଚନ୍ଦ୍ର ପ୍ରାୟ କରିଣ ବୁଲାଏ ନାସିକା ଶ୍ରବଣ ବେଗେ ଛେଦ ଏହାର। ବୋଲେ ସଦା ଶିବ ଭାଇ କ୍ରୋଧ ନ କର। ଭାଇ ଲକ୍ଷ୍ମଣ, ବେଗେ ଯାଇ ଏଇ ରାକ୍ଷସୀର ନାସା ଛେଦନ କର ଦାଦା।
ସତ୍ୟ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୃପର୍ଣଖା ଧରି ଭୂଇଁରେ ମାରିଲେ। ପାରି ଧରି ତୁଣି କର ଗରଜନ। ତୀକ୍ଷ୍ଣ ଶର ଧରିଣ ତାହା କ୍ରୀଡ଼େ ଦଶ। ଧରି ତୁଣି ପଦ ଗତି ଶିର ସୁନ୍ଦର। ନାସା କର୍ଣ୍ଣ ରୁଧିର ବହେ ଝର ଝର। କହେ ବତ୍ସ ସଦା ଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ ହୋ ଚରି ଦୃଢ଼। ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି।
ରାକ୍ଷସୀ।
ନାଇଁ ଲକ୍ଷ୍ମଣ,
ମାତା ଗୋ,
ଏ କଣ କରୁଛ?
ମାତା।
ତାକୁ ଛାଡ଼ିଦିଅ,
ନା ମାତା ନା।
ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇକି ମାରି ମାତା।
ନା ରେ ଲକ୍ଷ୍ମଣ,
ଆଜ୍ଞା ଦିଅନ୍ତୁ ମା।
ସେ ତାର ଶାସ୍ତି ପାଇସାରିଛି,
ଇଏ କଣ କହୁଛ ମା?
ତାକୁ ଛାଡ଼ିଦିଅ,
ନା ମାତା ନା, ନା ମାତା।
ଛାଡ଼ିଦିଅ ଲକ୍ଷ୍ମଣ। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଲକ୍ଷ୍ମଣକୁ କହ, କହ ସ୍ୱାମୀ, ତାକୁ ଛାଡ଼ିଦେବେ।
ଭାଇ ଲକ୍ଷ୍ମଣ ରେ,
ଭାଇ,
ଦେବୀ ଜାନକୀ ଠିକ କହୁଛନ୍ତି ଭ୍ରାତା। ରାକ୍ଷସୀ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ଭାଇ,
ହଁ ଭାଇ, ଛାଡ଼ିଦିଅ ତାକୁ, ଯାଉ ସେ ପଲାଇ।
ନା ଭାଇ ନା।
ଦେଖି କରି ସୀତା ରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲିଲେ, ଚାହିଁ ବଚନ ବୋଲିଲେ।
ଭାଇ, ଏ କଣ କହୁଛ ଭାଇ?
ହଁ ଭାଇ, ଛାଡ଼ିଦିଅ ତାକୁ। ଏ ଭାଇ, ନା ଭାଇ ନା। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି ଶାସ୍ତି ପାଇଲା ସେହି। ଲକ୍ଷ୍ମଣ, ଏତେ ବଧ କରିବା ଆମ ପୂର୍ଣ୍ୟବନ୍ତ କରିବା। ପ୍ରାଣେ ନାଶ କର ନାହିଁ ବଧ ଧର୍ମନାଶ ଜୀବ ସବୁ ସୁକୃତ ଭୁଲିବ ସବୁ ସୁକୃତ ଭୁଲିବ। ଭାଇ ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ରାକ୍ଷସୀକୁ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ତାକୁ, ଯାଉ ସେ ପଲାଇ।
କହନ୍ତୁ ଭାଇ। ଯଥାଜ୍ଞା ଭାଇ।
ଲକ୍ଷ୍ମଣ
ଲକ୍ଷ୍ମଣ।
ଭାଇ ଦୁସର, ଭାଇ ଭାଇ ବୋଲି ସୃପର୍ଣଖା ପଳାଇଲା।